ନାହାନ୍ତି ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ଦୀର୍ଘଦିନ ଧରି ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଥିଲେ ଅଭିଜିତ। ମୃତ୍ୟୁ ବେଳକୁ ଅଭିଜିତଙ୍କୁ 54 ବର୍ଷ ହୋଇଥିଲା। ତେବେ ଏମ୍ସରୁ ଅଭିଜିତଙ୍କ ପାର୍ଥିବ ଶରୀରକୁ କଟକରେ ଥିବା ଏମ୍ଆର୍ଆର୍ ଷ୍ଟୁଡିଓକୁ ନିଆଯିବ। ସେଠାରୁ ତାଙ୍କୁ ତାଙ୍କ ବାସଭବନକୁ ନିଆଯିବ। ପରେ ତାଙ୍କ ମର ଶରୀରକୁ ପୁରୀ ସ୍ୱର୍ଗଦ୍ୱାରକୁ ନିଆଯିବ। ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ସୂଚନା ଅନୁସାରେ, ଗତ ସେପ୍ଟେମ୍ବର 4 ତାରିଖ 2025ରେ ଏମ୍ସରେ ଭର୍ତ୍ତି ହୋଇଥିଲେ ଅଭିଜିତ। ଚିକିତ୍ସା ପାଇଁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। 10 ନଭେମ୍ବର 2025ରେ ତାଙ୍କୁ ମେଡିସିନ ୱାର୍ଡକୁ ସ୍ଥାନାନ୍ତର କରାଯାଇଥିଲା। ଚଳିତ ମାସରେ ପୁଣି ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଦେଖାଦେଇଥିଲା। ଚିକିତ୍ସା ଚାଲିଥିଲେ ବି କୌଣସି ଉନ୍ନତି ଆସିନଥିଲା। ଆଜି ସକାଳ 7ଟା 43 ମିନିଟରେ ହୃଦଘାତ ହୋଇଥିଲା। ଏହାପରେ ତାଙ୍କୁ ସିପିଆର୍ ଦିଆଯାଇଥିଲା, କିନ୍ତୁ କିଛି କାମ ଦେଇନଥିଲା। ଶେଷରେ ସକାଳ 9ଟା 2 ମିନିଟରେ ଅଭିଜିତଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। 1971 ମସିହା ସେପ୍ଟେମ୍ବର 11ରେ ଜନ୍ମଗ୍ରହଣ କରିଥିଲେ ଅଭିଜିତ। ମାତ୍ର 20 ବର୍ଷ ବୟସରେ ସଙ୍ଗୀତ ଜଗତରେ ପାଦ ଥାପିଥିଲେ। ସେ ସମ୍ବଲପୁରୀରୁ କ୍ୟାରିୟର ଆରମ୍ଭ କରି ଓଲିଉଡରେ ପାଦ ଥାପିଥିଲେ। ତାଙ୍କ ନିର୍ଦ୍ଦେଶିତ ପ୍ରଥମ ସମ୍ବଲପୁରୀ ଆଲବମ୍ ଥିଲା ଦକ୍ସିଗଲା। 700ରୁ ଅଧିକ ଗୀତରେ ନିର୍ଦ୍ଦେଶନା ଦେଇଥିଲେ ସେ। ଅନେକ ଗୀତରେ ତାଙ୍କର କଣ୍ଠଦାନ ମଧ୍ୟ ଦର୍ଶକଙ୍କ ମନ ମୋହିଥିଲା। Report, ATV Odisha live.